2026 କନ୍ୟା ରାଶି ପାଇଁ କେଉଁ ବାର୍ତ୍ତା ନେଇ ଆସିଛି? ଉନ୍ନତି, ମାନସିକ ଶାନ୍ତି, ଉଚ୍ଚ ଚିନ୍ତାଧାରା, ଉତ୍ତମ ଚରିତ୍ର ଓ ବ୍ୟକ୍ତିତ୍ୱ ସବୁ ଏକା ସାଙ୍ଗରେ ହାସଲ କରିବେ। ତା ସହିତ ଧନ ବି, କାରଣ ରାହୁଙ୍କ ନବମ ଦୃଷ୍ଟି ଆପଣଙ୍କ ଧନ ଭାବରେ। କନ୍ୟା ରାଶି କେବେ ବି ଧନ ଲାଳସୀ ନୁହନ୍ତି। ଏଣୁ ଆପଣ ନିଜେ ଧନ ପଛରେ ପଡ଼ିବେନି, ଧନ ଆପଣଙ୍କ ପଛରେ ପଡ଼ିବ। ରାହୁ ଧନକୁ ଗୋଡ଼େଇ ଗୋଡ଼େଇ ଆପଣଙ୍କ ପୁଞ୍ଜିକୁ ସଶକ୍ତ କରାଇବେ। ଲୋଭୀ ଲୋକଙ୍କୁ ଧନ ଦେଇକି ବି ଛଡ଼େଇ ନିଅନ୍ତି ରାହୁ। କେବଳ ଏକମାତ୍ର ରାଶି ଯାହାକୁ କି ରାହୁ ଯଦି ଦେବେ, ତେବେ ଚିରଦିନ ପାଇଁ ଛଡ଼େଇ ନେବାର ଚାନ୍ସ ନାହିଁ, କାରଣ ରାହୁ କନ୍ୟାକୁ ହିଁ ନିଜ ରାଶି ଭାବନ୍ତି। ଆଉ କେତୁକୁ ଦେଖନ୍ତୁ, 12 ଘରେ ବସିଛନ୍ତି। ଏଟା ଆଧ୍ୟାତ୍ମିକତାର ମୋକ୍ଷର ଘର। ଆଉ କେତୁ ହିଁ ଆଧ୍ୟାତ୍ମିକତାର କାରଣ। ଏଣୁ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଧର୍ମକୁ ନିଜର ଶକ୍ତି ଭାବିବେ, ଦିଗ୍ଦର୍ଶନ ପାଇବେ ସ୍ୱୟଂ ଆତ୍ମାରୁ। ରାହୁ କେତୁ ଉଭୟ ପାଷ୍ଟ ଲାଇଫର କାରକ ଗ୍ରହ। ଯେତେ ଈଶ୍ୱରଙ୍କ ଆଡ଼କୁ ପାଖେଇ ପାଖେଇ ଯାଉଥିବେ, ସେତେ କର୍ମବନ୍ଧନ ଦୂରେଇ ଦୂରେଇ ଯାଉଥିବ। ରାହୁ କେତୁ ଏଇ ଚମତ୍କାର ସଂଯୋଗ ବନେଇଛନ୍ତି। ଏଇ ବର୍ଷ ଲାଷ୍ଟ ଯାଏଁ ସୁଫଳ ପାଇବେ ପ୍ରତିଟା ଦିନ, ପ୍ରତିଟା ମୁହୂର୍ତ୍ତ। କେତୁଙ୍କୁ ଶକ୍ତି ଦେବା ପାଇଁ ଓ ତାଙ୍କଠୁ ଶକ୍ତି ପାଇବା ପାଇଁ ଗୋଟେ ମାତ୍ର ଉପାୟ ମେଡ଼ିଟେସନ୍। 10-15 ମିନିଟ୍ ପାଇଁ ହଉ ବରଂ ଧ୍ୟାନରେ ବସନ୍ତୁ ଆତ୍ମଶୁଦ୍ଧି ପାଇଁ।